ଶେଷରେ ଅନୁଭବ ମହାନ୍ତିଙ୍କ ବାପାଙ୍କ ପାଇଁ ହୋଇଗଲା ସମସ୍ୟାର ସମାଧାନ। ଆଉ ବର୍ଷା ଅନୁଭବ ଏକାଠି ମିଶି ବାପାଙ୍କ ପାଇଁ କଲେ ରୋଷେଇ। ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଥିଲେ ବର୍ଷା ଅନୁଭବ କେତେ ଶୀଘ୍ର ମିଶିବେ, ବର୍ଷା ଅନୁଭବ କେତେ ଶୀଘ୍ର ଏକାଠି ହେବେ, ଆଉ ଏଥିପାଇଁ ଆପଣ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଉ ବର୍ତ୍ତମାନ ଆପଣଙ୍କ ପାଇଁ ଏମିତି ଏକ ଖୁସି ଖବର ଆସିଛି, ଯାହା ଜାଣିବା ପରେ ଆପଣ ଖୁସି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ଷା ଓ ଅନୁଭବ ଏକାଠି ହୋଇ ତାଙ୍କ ବାପା ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁରଙ୍କ ପାଇଁ ରୋଷେଇ କରୁଛନ୍ତି, ଯେଉଁ ଫଟୋ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ଓ ଅନୁଭବଙ୍କ ଭିତରେ ମତାନ୍ତର, ମନାନ୍ତର ବା ପାରିବାରିକ ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ସେତେବେଳେ ସାରା ଓଡ଼ିଶାବାସୀ ଆଉ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଚାହିଁଥିଲେ କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, କାରଣ ଅଲିଉଡ ଜଗତର ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଓ ଅନୁଭବ, ଯାହାଙ୍କୁ ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଯାହାଙ୍କୁ ଗାଁରୁ ନେଇ ସହର ପର୍ଯ୍ୟନ୍ତ ସମସ୍ତେ ବେଶ ଅଧିକ ଭଲ ପାଇଥାନ୍ତି। ତେଣୁ ତାଙ୍କ ପ୍ରଶଂସକ ଆଉ ସମସ୍ତେ ଚାହୁଁଥିଲେ କି ବର୍ଷା ଅନୁଭବ ଯେତେ ଶୀଘ୍ର ହେବ ଏକାଠି ହୋଇଯାଆନ୍ତୁ। ତେବେ ପ୍ରଶଂସକ ଆଉ ସାରା ଓଡ଼ିଶାବାସୀ ଯେଉଁ କଥା ଚାହୁଁଥିଲେ, ତାହା ବର୍ତ୍ତମାନ ଘଟିଯାଇଛି। ଦେଖିବାକୁ ମିଳୁଛି କି ବର୍ଷା ଅନୁଭବ ତାଙ୍କ ବାପା ଅଭୟ ମହାନ୍ତିଙ୍କ ପାଇଁ ଏକାଠି ହୋଇ ରୋଷେଇ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 2020 ପରଠାରୁ ବର୍ଷା ଆଉ ଅନୁଭବଙ୍କ ଭିତରେ ପାରିବାରିକ ଝଡ଼ ସୃଷ୍ଟି ହୋଇଥିଲା, ବିବାଦ ଦେଖାଦେଇଥିଲା ଆଉ ଯାହାକୁ ନେଇ କଥା କୋର୍ଟରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଏହି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହି ଫଟୋ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଲୋକମାନେ ଭାବୁଛନ୍ତି କି ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ଖରାପ ଥିଲା, ତେଣୁ ବୋଧହୁଏ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଇଥାଇପାରନ୍ତି। ମାତ୍ର ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ଏହି ଫଟୋ ହେଉଛି ପୂର୍ବ ଫଟୋ। ବର୍ଷା ଅନୁଭବ ଏକାଠି ହୋଇନାହାନ୍ତି, ଯେହେତୁ ସେମାନଙ୍କ ପାରିବାରିକ ବିବାଦ କୋର୍ଟରେ ରହିଛି। ତେବେ ବର୍ଷା ଅନୁଭବ କେବେ ଏକାଠି ହେବେ, ସେ ନେଇ ମଧ୍ୟ କୌଣସି ସୂଚନା ଆସିନାହିଁ। ତେବେ ବର୍ଷା ଅନୁଭବ ବର୍ତ୍ତମାନ ସୁଦ୍ଧା ଏକାଠି ହୋଇନାହାନ୍ତି। ଏହି ଫଟୋ ହେଉଛି ବର୍ଷା ଅନୁଭବଙ୍କର ପୂର୍ବ ଫଟୋ।